ଦ୍ୱିତୀୟ ବିବାହ ପାଇଁ ଦୁଇ ପୁଅଙ୍କୁ ହତ୍ୟା, ବାପା ପାଲଟିଲା ପିଶାଚ। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ପୁଅଙ୍କୁ ହତ୍ୟା କରି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ନେଲା ସୈତାନ ବାପା। ମୃତ ଦୁଇ ପିଲାଙ୍କ ମାମୁଁ ଆଣିଛନ୍ତି ଏଭଳି କିଛି ଅଭିଯୋଗ। ତେବେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ସେହି ଗାଁର ପ୍ରକାଶ ମହାନ୍ତି 15 ବର୍ଷ ତଳେ ବୈଦିକ ରୀତିରେ ସ୍ତ୍ରୀ କୁମ ମହାନ୍ତିଙ୍କୁ ବିବାହ କରିଥିଲେ। ତେବେ 2 ବର୍ଷ ତଳେ ସ୍ତ୍ରୀ କୁମ ମହାନ୍ତି ଆତ୍ମହତ୍ୟା କରିଥିଲେ। ତେବେ ମା ଚାଲିଯିବା ପରେ ଦୁଇ ପୁଅ ଆକାଶ ମହାନ୍ତି ଓ ବିକାଶ ମହାନ୍ତିଙ୍କୁ ମାମୁଁ ଲୋକେ ନେଇଯାଇଥିଲେ। ତେବେ 6 ମାସ ତଳେ ବାପା ପ୍ରକାଶ ଯାଇ ଦୁଇ ପୁଅଙ୍କୁ ଆଣିଥିଲେ। ଗତକାଲି ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ଏହାକୁ ବଡ଼ ପୁଅ ବିରୋଧ କରିବାରୁ ଦୁଇ ପୁଅଙ୍କୁ ମାରି ଘର ଆଜବେଷ୍ଟରେ ଓହଳାଇ ଦେଇ ଆତ୍ମହତ୍ୟାର ଆଖ୍ୟା ଦେଇଥିଲା। ତେବେ ଦୁଇ ପିଲାଙ୍କ ମାମୁଁ ଏହି ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଫତେଗଡ଼ ଥାନା ପୋଲିସ, ଖଣ୍ଡପଡ଼ା ଏସ୍ଡିପିଓ ଓ ନୟାଗଡ଼ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛି। ଅଭିଯୁକ୍ତ ପ୍ରକାଶକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମ ନାନୀଙ୍କର ଯେତେବେଳେ ବାହାଘର ହେଇଥିଲା, ଆଜି ପର୍ଯ୍ୟନ୍ତ ଆମ ନନାଙ୍କର ଅଲଗା ଝିଅ ପ୍ରତି ଚକ୍କର ରହୁଛି। ଆମେ ସେଥିପାଇଁ ବହୁତ ବାଦ ବିବାଦର ସହିତ ପାଟିତୁଣ୍ଡ ଭଲମନ୍ଦ ହେଇଥିଲୁ। ଏବେ ବି ମଧ୍ୟ ଆମ ନାନୀ ଯେତେବେଳେ ମରିଗଲେ, ସେଇ କଥା ଲାଗି ଝଗଡ଼ା ବହୁତ ହେଲା ତାଙ୍କ ଭିତରେ। ଆମ ନାନୀ ମରିଗଲେ। ମରିଯିବା ପରେ ସିଏ ଏବେ ଚାହୁଁଛନ୍ତି ଦ୍ୱିତୀୟ ମ୍ୟାରେଜ କରିବାକୁ। ଦ୍ୱିତୀୟ ମ୍ୟାରେଜ କରିବାରୁ ପୁଅ ଦିଟା ତାଙ୍କ ପାଇଁ କଣ୍ଟା ହେବାରୁ ତାଙ୍କୁ ମର୍ଡର କରିଛନ୍ତି।
ତାପରେ ତାଙ୍କୁ ଆଣିଲେ ହେରି, ଆଡ଼ମିଟ୍ ସବୁ ଧରିକି ଆସିଲେ, ସାର୍ଟିଫିକେଟ୍ ଧରିକି। ଆଉ ଆସିଲା ପରେ ଏଠି ଆଡ଼ମିସନ୍ କଲେ ଆମେ। ତାପରେ ଏବେ ଫୋନ୍ରେ କଥା ହେଉଥିଲା, ଫୋନ୍ ରିଚାର୍ଜ କରୁନଥିଲା। ଆମ ଭଣଜା ହାତରେ ଆମେ କଥା ହେଇନି ଏବେ କେତେ ଦିନ ହେଲା। ତାପରେ ଆମକୁ ସେ ଏଠି ମାରିକି ଟଙ୍ଗେଇ ଦେଇଛନ୍ତି, କହୁଛନ୍ତି ସେ ମରିଯାଇଛନ୍ତି, କିନ୍ତୁ ଆମେ ଆସିଲେ ଆସିକି ତାଙ୍କୁ ଫିଟାଫିଟି କରିସାରିଲେଣି।
ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସେ ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ। ବାକି ଇନଭେଷ୍ଟିଗେସନରେ ଯେମିତିଆ ହେବ, ଏଭିଡେନ୍ସ ହିସାବରେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହେବ। ଇନଭେଷ୍ଟିଗେସନ୍ ହେବାର ଅଛି, ସେଟା ହେଲା ପରେ ହିଁ କହିପାରିବୁ। ତା ପାଇଁ ସାଇଣ୍ଟିଫିକ୍ ଟିମ୍ ଏବେ ତାଙ୍କର ଚେକ୍ କରିବେ और ପୋଷ୍ଟମର୍ଟମ୍ ହେବାର ଅଛି, ଇନକ୍ୱେଷ୍ଟ ହେବେ, ତାପରେ ହିଁ ଆମେ ଗୋଟେ କେମିତି ହେଲା ସେ ଗୋଟେ ପ୍ରିଲିମିନାରୀ ଗୋଟେ ଆଇଡ଼ିଆକୁ ଆସିପାରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ନୟାଗଡ଼ ରିପୋର୍ଟର ଅଛନ୍ତି ଦେବବ୍ରତ ନାୟକ। ଦେବବ୍ରତ, ଏ ଯେଉଁ ଭଳିଆ ଅଭାବନୀୟ ଘଟଣା ଘଟିଛି, ଦ୍ୱିତୀୟ ବିବାହ ପାଇଁ ଦୁଇ ପୁଅଙ୍କୁ ହତ୍ୟା କରିଛି ନୃଶଂସ ବାପା, ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, ଆମେ ଯଦି ଦେଖିବା ତେବେ ତାହେଲେ ଏହା ନିଶ୍ଚିନ୍ତ ରୂପେ ଏକ ନିନ୍ଦନୀୟ ଘଟଣା। ଦ୍ୱିତୀୟ ବିବାହ, ବାପର ଦ୍ୱିତୀୟ ବିବାହକୁ ଦୁଇ ପୁଅ ନାରାଜ ହେବାରୁ ଦି ପୁଅକୁ ହତ୍ୟା କରିଥିବା ବାପା, ଯାହା ମାମୁଁ ଅଭିଯୋଗ କରୁଛନ୍ତି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା ତେବେ ତାହେଲେ 15 ବର୍ଷ ପୂର୍ବେ ଏ ଯୋଉ ପ୍ରକାଶ ମହାନ୍ତି ବୈଦିକ ରୀତିରେ କୁମା ମହାନ୍ତିକୁ ବିବାହ କରିଥିଲେ। ବିବାହ ପରଠାରୁ ଯେ କି ପ୍ରକାଶଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ରଖିଥିବା ଯାହା ମାମୁଁଘର ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ 2 ବର୍ଷ ପୂର୍ବେ, 2 ବର୍ଷ ତଳେ ଏ ଯୋଉ କୁମା ମହାନ୍ତି ଆତ୍ମହତ୍ୟା କରିଦେଇଥିଲେ। ଆତ୍ମହତ୍ୟାକୁ ନେଇ ତାଙ୍କର ଦୁଇ ଭଣଜାକୁ ମାମୁଁଘର ଲୋକ ନେଇ ରଖିଥିଲେ। ଏ ଯୋଉ ଦି ଭଣଜାକୁ ମାମୁଁଘର ରଖିଥିଲେ। 6 ମାସ ତଳେ ଦୁଇ ପୁଅକୁ ପ୍ରକାଶ ଯାଇକି ମାମୁଁଘର ଘରୁ ତାଙ୍କ ଘରକୁ ଆଣିଥିଲେ। ଗତକାଲି ପ୍ରକାଶଙ୍କ ପାଇଁ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରସ୍ତାବ ଆସିଥିଲେ। ଏଇ ପ୍ରସ୍ତାବକୁ ଦୁଇ ପୁଅ ନାରାଜ ଥିଲେ ଏବଂ ବିରୋଧ କରିଥିଲେ। ଏ ବିରୋଧ କରିବାକୁ ନେଇ ଗତ ରାତିରେ ଯେ କି ପ୍ରକାଶ ଦୁଇ ପୁଅଙ୍କୁ ପିଟିକି ଯେ କୌଣସି ଭାବରେ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ନେଇକି ନିଜେ ଯୋଉ ଘର ଆଜବେଷ୍ଟର ଲୁହା ରଡରେ ଟାଙ୍ଗି ଦେଇଥିଲେ। ପରବର୍ତ୍ତୀ କ୍ଷେତ୍ରରେ ତାକୁ ବାହାର କରିଦେଇଥିଲେ। ଫତେଗଡ଼ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଖବର ପାଇ ଫତେଗଡ଼ ଥାନା ପୋଲିସ ଗାଁରେ ଆସି ପହଞ୍ଚିଥିଲା। ଗାଁରେ ଆସି ପହଞ୍ଚି ଦେଖିଲା ବେଳକୁ ଦୁଇ ପୁଅ ତଳେ ଶୋଇଥିବାର ଦେଖିବାକୁ ପଡିଛି, ମୃତଦେହ ତଳେ ପଡିଥିବାର ଦେଖିବାକୁ ପଡିଛି। ସେଠୁ ସଙ୍ଗେ ସଙ୍ଗେ ଖଣ୍ଡପଡ଼ା ଏସଡିପିଓ, ନୟାଗଡ଼ ଏସପି ଆସି ତଦନ୍ତ କରିଥିଲେ। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ମଧ୍ୟ ତଦନ୍ତ କରିଥିବାର ଦେଖିବାକୁ ମିଳିଛି। ସାଇଣ୍ଟିଫିକ ଟିମ୍ ଗାଁରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଏ ନେଇକି ନୟାଗଡ଼ ଯାହା ତଦନ୍ତ କରୁଛି ଏବଂ ପ୍ରକାଶକୁ ଫତେଗଡ଼ ଥାନା ପୋଲିସ ଅଟକ
ନିହାତି ଭାବରେ ଦେବବ୍ରତ, ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ଯେଉଁ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ବାପା ପ୍ରକାଶକୁ ମଧ୍ୟ ଗିରଫ କରାସାରିଛି। ତେବେ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଥିଲେ। ଆମର ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।